ସ୍ୱରାଜ ଭାଇ ହୁଅନ୍ତୁ, ଅନୁଭବ ସାର୍ ହୁଅନ୍ତୁ, ବାବୁଶାନ୍ ସାର୍ ହୁଅନ୍ତୁ, ସେମାନେ ମୋଠୁ ବହୁତ ଏକ୍ସପିରିଏନ୍ସ। ମୁଁ ସେମାନଙ୍କୁ ଚୁଜ୍ କରିବିନି, ସେମାନେ ମୋତେ ଚୁଜ୍ କରିବା ଦରକାର। ମୋତେ ମୋ ସାଙ୍ଗମାନେ କଲ୍ କଲେ, ତୋର କ'ଣ ଏମିତି ବାହାରିଛି ଗୋଟେ ସୋସିଆଲ ମିଡ଼ିଆରେ, ତୁ କ'ଣ ଜ୍ୟୋତିକୁ ମାନେ ମ୍ୟାରେଜ୍ କରିଯାଉଛୁ? ମୁଁ କହିଲି କିଛି କେବେ ବାହାରିଲା? ମୋତେ ସେମାନେ ପଠେଇଲେ, ମୁଁ କହିଲି ଆଚ୍ଛା, ଏମିତି ଜିନିଷଟା।
ଓଲିଉଡ ଇଣ୍ଡଷ୍ଟ୍ରିରେ ଉତାର ଚଢ଼ାବ ଜାରି ରହିଛି। ଯଦି 5ଟା ଫିଲ୍ମ ରିଲିଜ ହଉଛି, 2ଟା ହିଟ୍ ହଉଛି, 3ଟା ଫ୍ଲପ୍ ହଉଛି।
ଜାରି ରହିଛି।
କେବେ ଡର ଲାଗୁନି ଫ୍ୟୁଚରକୁ ନେଇକି?
ନା, ଡର ମତେ କେବେ ଲାଗେନି। ମୁଁ ଏଇଟା ଭାବେ କି ଭାଗ୍ୟରେ ଯୋଉଟା ଥିବ ସେଟା ଡେଫିନେଟଲି ହବ।
ଆକ୍ଟିଂ କ୍ଷେତ୍ରରେ ଆପଣ ନିଜକୁ ଲକି ବୋଲି ଭାବନ୍ତି କି ନାହିଁ?
ଡେଫିନେଟଲି ଲକି ବୋଲି ବହୁତ ଭାବେ, because ମୁଁ ଲକି କି ଗୋଟେ ବହୁତ ଭଲ ଅପରଚ୍ୟୁନିଟି ମୋତେ ଅଶ୍ୱିନ ଭାଇ ଦେଇଛନ୍ତି। ଦୁଇ ଦୁଇଟି ସିନେମା ବହୁତ ଭଲ ଆମର ଯାଇଛି, ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି ସେ ଦୁଇଟି ସିନେମାକୁ।
ଲାଗେ କି ଅଡିସନ ଟାଇମରେ ପାର୍ସିଆଲିଟି ହୁଏ?
ପାର୍ସିଆଲିଟି ମୁଁ କହିପାରିବିନି, because ମୁଁ ସେଇଟା ନୂଆ ଥିଲି। ମୋ ଠାରୁ ବି ପିଲାମାନେ ଥିଲେ ବହୁତ ବେଟର ବେଟର ଅଡିସନ ଦଉଥିଲେ ଆଣ୍ଡ ବହୁତ ଭଲ ଆକ୍ଟିଂ କରୁଥିଲେ। ମୋତେ ବହୁତ ଜାଗାରେ ରିଜେକ୍ଟ କରାଯାଇଛି, ମାନେ 6 ଇୟର୍ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଯେତିକିଟା ମୁଁ ଅଡିସନ ଦେଇଛି, ରିଜେକ୍ଟ କରିବେ।
ପ୍ରଥମ ମୁଭିର କ୍ୟାମେରା ସାମ୍ନାର ସେ ସିନ୍ ହେଲା, କଣ ମୁଣ୍ଡରେ ଚାଲିଥିଲା, ହାର୍ଟ ବିଟ୍ କେତେ ଥିଲା?
ଭାବି ନେଇଥାଏ କି ମୋତେ ବେଷ୍ଟ ଦେବାର ଅଛି ମୋ ସିନ୍କୁ, ବଟ୍ ସେଠି ଯେତେବେଳେ କ୍ୟାମେରା ସାମ୍ନାକୁ ଯିବି, ପୁରା ଏକଦମ ପୁରା ହାର୍ଟବିଟ୍ ଫାଷ୍ଟ ଯିବ, ଯାହା ଭାବିଥିବି ସବୁ ଭୁଲିଯିବି, ଡାଇଲଗ୍ ବି ମୁଁ ଭୁଲିଯାଏ।
ବାବୁଶାନ୍ ମହାନ୍ତି ହୁଅନ୍ତୁ, ଅନୁଭବ ମହାନ୍ତି ହୁଅନ୍ତୁ କିମ୍ବା ଆଉ କିଏ ହିରୋ ହୁଅନ୍ତୁ, ନ୍ୟୁ କମର ହିରୋ, ଆପଣ କାହା ସହିତ ଫିଲ୍ମ କରିବାକୁ ଟିକେ ପସନ୍ଦ କରିବେ ଆଉ ଇଚ୍ଛା ଅଛି?
ସ୍ୱରାଜ ଭାଇ ହୁଅନ୍ତୁ, ଅନୁଭବ ସାର୍ ହୁଅନ୍ତୁ, ବାବୁଶାନ୍ ସାର୍ ହୁଅନ୍ତୁ, ସେମାନେ ମୋଠୁ ବହୁତ ଏକ୍ସପିରିଏନ୍ସ। ମୁଁ ସେମାନଙ୍କୁ ଚୁଜ୍ କରିବିନି, ସେମାନେ ମୋତେ ଚୁଜ୍ କରିବା। ଆମେ ଏଇଟା ଶୁଣିଛୁ ବାହାରୁ କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏତେ ବାହାରେ କେହି ପସନ୍ଦ କରନ୍ତିନି, ବଟ୍ ଏଇଟା ବିଲକୁଲ ବି ନୁହଁ। ମୁଁ ଯେତିକି ଦେଖିଛି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ବାହାରେ ସପୋର୍ଟ ଦିଅନ୍ତି, ବହୁତ ରେସପେକ୍ଟ ମିଳେ।
ବର୍ତ୍ତମାନ ସମୟ ଢେର ବଦଳିଲାଣି, ଏଆଇର ଯୁଗ ଆଜ୍ଞା। ଏ ଯୁଗରେ ଆଉ ସେ ପୁରୁଣା ପ୍ରଥା ନାହିଁ, ଏଇ ଯେମିତି ସତୀଦାହ ପ୍ରଥା ଆଉ ଯୌତୁକ ପ୍ରଥା। କିନ୍ତୁ କିଏ କହିଲା ଯୌତୁକ ପ୍ରଥା ନାହିଁ ବୋଲି? ଆପଣମାନଙ୍କ ପାଖରେ ଯଦି ସମୟ ନାହିଁ ଫୁଲ୍ ଖବରକାଗଜ ପଢ଼ିବାକୁ, ଟିଭି ଆଗରେ ବସି ଘଣ୍ଟା ଘଣ୍ଟା ନ୍ୟୁଜ୍ ଦେଖିବାକୁ, ତାହେଲେ ଆପଣ ସୋସିଆଲ ମିଡ଼ିଆରେ ତ ଆକ୍ଟିଭ ଥିବେ, ଛୋଟ ଛୋଟ ରିଲ୍ସ ଆଉ ସର୍ଟସ୍ ଦେଖୁଥିବେ, ସେଇଥିରେ ବି ଆପଣମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ଯାଉଥିବ କି ଏବେ ବି ଯୌତୁକ ପ୍ରଥା ଜାରି ରହିଛି ଆଜ୍ଞା। ଏବେ ବି ବୋହୂମାନଙ୍କୁ ଯୌତୁକ ପାଇଁ ନିର୍ଯାତନା ଦିଆଯାଉଛି, ବଧୂ ହତ୍ୟା ହେଉଛି। କିନ୍ତୁ ଆମ ସହିତ ଆଜି ଯିଏ ଅତିଥି ଅଛନ୍ତି ନା, ସେ ଛୋଟ ବୟସରେ ହେଲେ ବି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଉଦାହରଣ ନେଇକି ଆସିଛନ୍ତି। ସେ ଏମିତି କିଛି ବାର୍ତ୍ତା ଆପଣମାନଙ୍କୁ ଦେଇଛନ୍ତି ନିଜ ଚଳଚ୍ଚିତ୍ର ମାଧ୍ୟମରେ, ଯିଏକି ଗୋଟେ ସମାଜର ମାନସିକତାର ପରିବର୍ତ୍ତନ ଆଣିଛନ୍ତି। ଆଜ୍ଞା, ଆଉ ନୁହେଁ, ବହୁତ ହେଇଗଲା, ଆଉ ଯୌତୁକ ଆମେ ଦବୁନି। ଯଦି ଆପଣଙ୍କର ଭଲ ବୋହୂଟିଏ ଦରକାର ନା, ଆପଣ ଯୌତୁକ ଦେବେ ଆଉ ତାପରେ ଯାଇକି ବାହା ହେବେ। ସେ ହେଉଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ କାବେରୀ ତଥା ପ୍ରୀତି ବିଶ୍ୱାଳ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ପ୍ରୀତି, welcome କରୁଛି ଧରିତ୍ରୀ ଲାଇଭର ଷ୍ଟାର ସ୍ପିକକୁ।
Thank you so much and ସମସ୍ତଙ୍କୁ ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ ମୁଁ ବହୁତ ଭଲ ଅଛି। ଆଉ ପ୍ରଥମ ଫିଲ୍ମ ଡଟ୍ ପେନ୍, ତାପରେ ମୋଟର ସାଇକେଲ, ଆଉ କ୍ୟାମେରା ସାମ୍ନାରେ ଡର ଲାଗୁନଥିବ?
ନା, ଡର ମୋତେ ଏପର୍ଯ୍ୟନ୍ତ ବି ଅଛି, because ମୁଁ ସେତିକି ଏକ୍ସପିରିଏନ୍ସ ଏପର୍ଯ୍ୟନ୍ତ ହେଇନି ବିଲକୁଲ ବି। ମୁଁ ପ୍ରପରଲି ନୂଆ ଅଛି, ମୋତେ ଆହୁରି ବି ଜିନିଷ ଶିଖିବାର ଅଛି, ଆହୁରି ବି ଆଗକୁ ଯିବାର ଅଛି। ମୋତେ ଲାଗୁନି ମୁଁ ଯେତେ ବର୍ଷ ବି ଇଣ୍ଡଷ୍ଟ୍ରିରେ କାମ କରେ ମୋତେ କ୍ୟାମେରାକୁ ଗଲେ ଡର ଲାଗିବନି, ଡେଫିନେଟ୍ ମୋତେ ଲାଗିବ।
ତାହେଲେ ସେ ଫାଷ୍ଟ ଏକ୍ସପିରିଏନ୍ସ କେମିତି ଥିଲା, ଯେଉଁଦିନ ପ୍ରଥମ ମୁଭିର କ୍ୟାମେରା ସାମ୍ନାର ସେ ସିନ୍ ହେଲା, କଣ ମୁଣ୍ଡରେ ଚାଲିଥିଲା, ହାର୍ଟ ବିଟ୍ କେତେ ଥିଲା?
ବହୁତ, ମୁଁ ନର୍ମାଲ ଘରେ ମାନେ ଭାବିନି ଏ ଜିନିଷଟାକୁ କି ମୁଁ ଗଲେ ମୋତେ ସେମିତି ବେଷ୍ଟ ଦେବାର ଅଛି, ସେମିତି କରିବାର ଅଛି। ମୁଁ ଭାବି ନେଇଥାଏ କି ମୋତେ ବେଷ୍ଟ ଦେବାର ଅଛି ମୋ ସିନ୍କୁ, ବଟ୍ ସେଠି ଯେତେବେଳେ କ୍ୟାମେରା ସାମ୍ନାକୁ ଯିବି, ପୁରା ଏକଦମ ପୁରା ହାର୍ଟବିଟ୍ ଫାଷ୍ଟ ଯିବ, ଯାହା ଭାବିଥିବି ସବୁ ଭୁଲିଯିବି, ଡାଇଲଗ୍ ବି ମୁଁ ଭୁଲିଯାଏ। ମୁଁ ସେମିତି ବି ଏକ୍ସପିରିଏନ୍ସ ହେଇନି କି ମୁଁ ପୁରା ଗୋଟେ ଟେକ୍ରେ ହିଁ ପୁରା କରିଦେବି ସିନ୍ଟାକୁ, ବିଲକୁଲ ବି ନୁହଁ। ମୁଁ ବହୁତ ଟେକ୍ ନେଇଛି, କିନ୍ତୁ ମୋ ଟିମ୍ ମୋତେ ବହୁତ ସପୋର୍ଟ କରିଛନ୍ତି। ଅନେଷ୍ଟଲି କି ମୁଁ ବ୍ଲେସ୍ଡ, ଗୋଟେ ଏତେ ସୁନ୍ଦର ଟିମ୍ ପାଇଛି ଆଣ୍ଡ ଏତେ ଭଲ କୋ ଆର୍ଟିଷ୍ଟ ଜ୍ୟୋତି ଭାଇଙ୍କୁ ପାଇଛି। ସେ ବହୁତ ସପୋର୍ଟ କରିଛନ୍ତି ମୋତେ। ମୋତେ ଲାଗେ କି ମାନେ ବହୁତ ମାନେ ଗାଳି ଖାଇବି, ଏତେ ଟେକ୍ ନେଉଛି କି କ'ଣ କରୁଛି, ବଟ୍ ବିଲକୁଲ ନୁହଁ। କୁଲଲି ହ୍ୟାଣ୍ଡେଲ୍ କରନ୍ତି ସବୁ ଜିନିଷକୁ ଆଣ୍ଡ ବହୁତ ସପୋର୍ଟ କରନ୍ତି କି ଆରାମସେ ଜିନିଷକୁ କରିବା ପାଇଁ।
ଫାର୍ଷ୍ଟ ଫିଲ୍ମ ବି ଜ୍ୟୋତିଙ୍କ ସହିତ ଥିଲା, ସେକେଣ୍ଡ ଫିଲ୍ମ ବି ଜ୍ୟୋତିଙ୍କ ସହିତ। ଟିକେ ବି କୋଉଠି ମନରେ ଲାଗେନି କି ଏତେ ଫେମସ୍ ହିରୋ, ତାଙ୍କର ଏତେ ଏକ୍ସପିରିଏନ୍ସ ହେଲାଣି, ତାଙ୍କ ପାଖରେ ମୁଁ କେମିତି କରିବି, ଯଦି ଭୁଲ ଭାଲ ହେଇଗଲା କଣ ଗାଳି ଗୁଳା କରିବେ, କେମିତି କିଛି ମନରେ ମୁଣ୍ଡରେ ଚାଲିଥିଲା କି ନାହିଁ?
ଡେଫିନେଟଲି ମୋର ଚାଲିଥିଲା। ଫାର୍ଷ୍ଟ ସିନେମା ପରେ ବି ସେକେଣ୍ଡ ସିନେମାରେ ବି ମୁଣ୍ଡରେ ଚାଲିଥିଲା। ମୁଁ କହିଲି ଫାର୍ଷ୍ଟ ସିନେମାରେ ସିନା ଗାଳି ଶୁଣିନି, କାଳେ ମୋତେ ସେକେଣ୍ଡ ସିନେମାରେ ଗାଳି କରିଦେବେ। ବିଲକୁଲ ବି ନୁହଁ।
ଯେ କୋ ଆର୍ଟିଷ୍ଟ ମୁଁ କହିବି, ସେ ବହୁତ ସପୋର୍ଟିଭ। ମୁଁ ଜାଣିନି କାହା ପାଇଁ ସେ କ'ଣ ହେଇଥାଏ, ବଟ୍ ମୋ ହିସାବରେ ସେ ବହୁତ ମୋତେ ସପୋର୍ଟ କରିଛନ୍ତି। ଆମେ ଏଇଟା ଶୁଣିଛୁ ବାହାରୁ କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏତେ ବାହାରେ କେହି ପସନ୍ଦ କରନ୍ତିନି, ବଟ୍ ଏଇଟା ବିଲକୁଲ ବି ନୁହଁ। ମୁଁ ଯେତିକି ଦେଖିଛି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ବାହାରେ ସପୋର୍ଟ ଦିଅନ୍ତି, ବହୁତ ରେସପେକ୍ଟ ବି ମିଳେ। ମୁଁ ସେଇଟା ଦେଖିଛି ଫିଲ୍ମ ସୁଟିଂରେ।
ନିଶ୍ଚିନ୍ତ ଭାବେ। ଆଉ ଘରେ କିଏ କିଏ ଅଛନ୍ତି?
ଘରେ ମମି, ବାବା, ମୋର ଦି ଭଉଣୀ।
ଆମେ ଅନେକ ଆର୍ଟିଷ୍ଟଙ୍କର ଶୁଣିଛୁ, ଯେତେବେଳେ ଇଣ୍ଟରଭ୍ୟୁ ଦିଅନ୍ତି, କହନ୍ତି ଘର ଲୋକ ସପୋର୍ଟ କରିନଥିଲେ, ଆମେ ଭୁବନେଶ୍ୱର ଆସିଲୁ, ଷ୍ଟ୍ରଗଲ କରିଛୁ। ଆପଣଙ୍କ ଘର ପରମିଶନ ଦେଇଥିଲେ ଇଜିଲି?
ପରମିଶନ ମୋତେ ଇଜିଲି ମିଳିନଥିଲା। ମୋ ବାବା ମୋତେ ଇଜିଲି ଟୋଟାଲି ମନା କରିଥିଲେ କି ଲାଇନରେ ଯିବା ପାଇଁ, because ସବୁ ବାପାମାନଙ୍କର ମାନେ ଆଶା ଥାଏ କି ଝିଅମାନେ ଗୋଟେ ବଡ଼ ହେଇକି ଗୋଟେ ଭଲ ଚାକିରିଟିଏ କରିବେ। ଆଣ୍ଡ ମୁଁ ଛୋଟବେଳୁ ଓଡ଼ିଶୀ ଶିଖୁଥିଲି, ଇଣ୍ଟରନ୍ୟାସନାଲ ଓଡ଼ିଶୀ ଡାନ୍ସର ମୁଁ ଗୋଟେ। ଆଣ୍ଡ ମୋ ମାମା ବି ଗୋଟେ ଇଣ୍ଟରନ୍ୟାସନାଲ ଡାନ୍ସର ଥିଲେ। ତ ତାଙ୍କର କ୍ୟାରିୟରଟି ସେ ଅଧାରେ ରଖିଦେଇଥିଲେ ତାଙ୍କ ମ୍ୟାରେଜ ପାଇଁ। ତ ସିଏ ଚାହୁଁଥିଲେ କି ମୋ ଜରିଆରେ ତାଙ୍କ ମାନେ କ୍ୟାରିୟରଟାକୁ ସଫଳ କରିବାକୁ। ତ ମୁଁ ଫାର୍ଷ୍ଟ ଓଡ଼ିଶୀରେ ପଶିଲି। ଦେନ୍ ମୋତେ ମୋ ଘର ଲୋକ ହିଁ କହିଲେ, ମାନେ ସ୍ପେଶାଲି ମୁଁ ମୋ ମାମାଙ୍କୁ କହିବି, ସିଏ ହିଁ ମୋତେ କହିଲେ କି ତୁ ଗୋଟେ ବଡ଼ ହେଲେ ନିହାତି ଗୋଟେ ବହୁତ ଭଲ ଆର୍ଟିଷ୍ଟ ହେଇପାରିବୁ, because ତୋ ଫେସ୍ରେ ଆମେ ସେ ଜିନିଷଟା ଦେଖିବାକୁ ପାଉଛୁ। ତ ସେବେଠୁ ମୋତେ ଯୋଉଠି ଯୋଉଠି ଅଡ଼ିସନ୍ସ ଆସେ, ମୁଁ ଯାଏ, ଆଟେଣ୍ଡ କରେ, ପାଏ କି ନ ପାଏ, କିନ୍ତୁ ମୁଁ ଆଟେଣ୍ଡ କରେ। ଆଣ୍ଡ 6 କ୍ଲାସ୍ରୁ ମୁଁ ଅଡ଼ିସନ୍ ଦେବା ଷ୍ଟାର୍ଟ କରିଥିଲି ଏଇ ଇଣ୍ଡଷ୍ଟ୍ରି ଲାଇନ୍ରେ। ଫାଇନାଲି 10th exam ସରିଲା ତ ଫାର୍ଷ୍ଟ କାମ ମୁଁ ଡଟ୍ ପେନ୍ ପାଇଥିଲି।
ଯେତେବେଳେ ମାମା ଆପଣଙ୍କ ଭିତରେ ଦେଖିବାକୁ ଚାହିଁଲେ ନିଜକୁ, ଆଉ ଫାର୍ଷ୍ଟ ଯେତେବେଳେ ଫିଲ୍ମ ରିଲିଜ ହେଲା, ମାମାଙ୍କର ରିଆକ୍ସନ କଣ ଥିଲା?
ମାମା ତ ପୁରା ଡିରେକ୍ଟଲି କାନ୍ଦି ପକେଇଥିଲେ ହଲ୍ରେ କି ଯୋଉଟା ମୁଁ ଚାହୁଁଥିଲି, ଫାଇନାଲି ସେଇ ଜିନିଷରେ ଆମେ ପହଞ୍ଚିଗଲେ କି ବହୁତ ମାନେ ସେ କାନ୍ଦିଥିଲେ, ବହୁତ ଇମୋସନାଲ ଫିଲ୍ କରିଥିଲେ କି ଫାଇନାଲି ମୋର କ୍ୟାରିୟରଟାକୁ ସଫଳ ସେ
ନିଶ୍ଚିତ ଭାବରେ ଜଣେ କଳାକାରଙ୍କର କଳାଟାକୁ ଯଦି ଆବଦ୍ଧ କରିଦିଆଯାଏ, ସେ ସେଠି ଛଟପଟ ହେଇଯାନ୍ତି ଟିକେ।
ଆକ୍ଚୁଆଲି।
ପଢାପଢି କଣ ଚାଲିଛି?
ମୋର ଏବେ +3 ସେକେଣ୍ଡ ଇୟର।
ସେକେଣ୍ଡ ଇୟର ନାଇଁ? ଯେତେବେଳେ କଲେଜ ଭିତରକୁ ଏଣ୍ଟ୍ରି କରୁଛନ୍ତି, ପିଲାଙ୍କର ରିଆକ୍ସନ କଣ? ଆରେ, ହିରୋଇନ ଆସିଗଲେ ନା କଣ କେମିତି?
ଡେଫିନେଟଲି ଆପଣ ଯାହା କହିଲେ, ମାନେ ଗୋଟେ ତାଙ୍କର ବି ଗୋଟେ ଖୁସି କି ଆମକୁ ବହୁତ ପ୍ରାଉଡ ଫିଲ୍ ହଉଛି କି ତୁ ଲୋକମାନେ ତତେ ଏତେ ଭଲ ପାଇବା ଦଉଛନ୍ତି, ଫିଲ୍ମକୁ ଏତେ ଭଲ ପାଇବା ଦଉଛନ୍ତି।
ଆମେ ଯେତେବେଳେ ଆସିଲୁ ଆପଣଙ୍କ ଘରକୁ, ସେତେବେଳଠୁ ଆମର ପୁରା ଆମର ସୁଇଟ୍ ସୁଇଟ୍ ଚର୍ଚ୍ଚା କଲେ, ସୁଇଟ୍ ସୁଇଟ୍ କଥା। ସତରେ କଣ ଏତେ ସୁଇଟ୍ ଆପଣ? ଟିକେ ବି ସଲ୍ଟି ନୁହନ୍ତି?
ମୁଁ ବିଲକୁଲ ବି ରାଗି ନୁହେଁ।
ତାହେଲେ ଚଳଚ୍ଚିତ୍ରର ଯୋଉ ସବୁ ଭାରି ଭାରି ଟିକେ ଡାଇଲଗ ରହୁଥିଲା, ତା କେମିତି କଣ ମ୍ୟାନେଜ କରୁଥିଲେ?
ଆକ୍ଚୁଆଲି। ସେଟାରେ ମୋର ଟିକେ ଡିଫିକଲ୍ଟ ଫେସ୍ କରିଛି ମୁଁ, ବହୁତ ହି ଡିଫିକଲ୍ଟ, ଟିକେ ନୁହେଁ, ବହୁତ ଡିଫିକଲ୍ଟ ଫେସ୍ କରିଛି। କିନ୍ତୁ ମୋତେ ପାର କରିଦେଇଛନ୍ତି ଆମର ଡିରେକ୍ଟର ସାର୍ ଅଶ୍ୱିନ ଭାଇ। ମୋତେ ସେଇ ଜିନିଷରେ ପାର କରିଛନ୍ତି କି ତୁ କରିପାରିବୁ, ଡେଫିନେଟଲି ତୁ କରିପାରିବୁ, ଜିନିଷଟି ବହୁତ ଭଲସେ କରିବୁ। ମୋତେ ଓଲଟା ଆପ୍ରିସିଏଟ୍ କରନ୍ତି କି ମୁଁ କରିପାରେ।
ପ୍ରୀତି, ରିଅଲ ଲାଇଫରେ ଯେତେବେଳେ ବାହାଘର ହବ, ସତରେ କଣ ଯୌତୁକ ନେବେନି?
କେବେ ବି ନୁହେଁ। ଆପଣମାନେ ତ ଦେଖୁଛନ୍ତି, ଆଜିକାଲି ସେଇଟା ବହୁତ କମିଗଲାଣି ଜିନିଷଟି। କିନ୍ତୁ ଯୋଉଠି ବି ଅଛି ଅଳ୍ପ କିଛିଟା ଜାଗାରେ, ସେଠି ବି ଉଠିଗଲେ ଆଉ ବହୁତ ବହୁତ ଭଲ କଥା।
ଉଠିନି ମ, ଏବେ ନୂଆ ତରିକା ହେଇଗଲାଣି। ଆମର କିଛି ଦରକାର ନାହିଁ, ଆପଣଙ୍କ ଝିଅକୁ ଆପଣଙ୍କ ଇଚ୍ଛାରେ ଦେବେ।
ସେଇଟା ଆକ୍ଚୁଆଲି ଇଚ୍ଛାରେ ଦେବେ। ଆକ୍ଚୁଆଲି ଗୋଟେ ଝିଅ ଯେତେବେଳେ ଗୋଟେ ଶାଶୁଘରକୁ ଯାଏ, ତାଙ୍କର ପରମ୍ପରା ଥାଏ କି ବାପ ଘରୁ କିଛି ଜିନିଷ ନେଇକି ଥାଏ। କିନ୍ତୁ ପୁଅମାନଙ୍କର ଯୋଉ ଡିମାଣ୍ଡ, ସେଇଟା ଆକ୍ଚୁଆଲି ବନ୍ଦ ହେଇଯିବା କଥା।
ଆଚ୍ଛା ପ୍ରୀତି, ଆକ୍ଟିଂ କ୍ଷେତ୍ରରେ ଆପଣ ନିଜକୁ ଲକି ବୋଲି ଭାବନ୍ତି କି ନାହିଁ?
ଡେଫିନେଟଲି ଲକି ବୋଲି ବହୁତ ଭାବେ, because ମୁଁ ଲକି କି ଗୋଟେ ବହୁତ ଭଲ ଅପରଚ୍ୟୁନିଟି ମୋତେ ଅଶ୍ୱିନ ଭାଇ ଦେଇଛନ୍ତି। ଦୁଇ ଦୁଇଟି ସିନେମା ବହୁତ ଭଲ ଆମର ଯାଇଛି, ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି ସେ ଦୁଇଟି ସିନେମାକୁ। ଆଣ୍ଡ ମୁଁ ବହୁତ ଲକି ଫିଲ୍ କରେ କି ମୋତେ ଏମିତିକା ଗୋଟେ ଟିମ୍ ମେମ୍ବର ମିଳିଛନ୍ତି।
ଛୁଆବେଳୁ କେବଳ ହିରୋଇନ ହବାକୁ ସ୍ୱପ୍ନ ଥିଲା ନା ସ୍ୱପ୍ନ ଆଉ କିଛି ବି ଅଛି?
ନା, ମୁଁ ଆକ୍ଚୁଆଲି ଛୋଟବେଳୁ ଦେଖିଥିଲି ସ୍ୱପ୍ନ କି ହିରୋଇନ ହେବି। ତାପରେ ଯେତେବେଳେ ଅଡିସନ ଦେଇକି ଯୋଉଠି ଫେଲ୍ ମାରିଯାଏ କି ଅଡିସନ ବହୁତ ଜାଗାରେ ମାନେ ସିଲେକ୍ଟ ହେଇପାରେନି, ସେଠି ମନ ଭିତରେ ଭାବିଥିଲି କି ମୋ ଦ୍ୱାରା ମେ ବି ହବନି ଏଇ ଲାଇନରେ, ମୁଁ ଏଠୁ ଓହରି ଯିବି, କିଛି ଗୋଟେ ଜବ୍ ବଗେରା କରିବି। ମାନେ ଡକ୍ଟର ମୋର ହବାର ଆକ୍ଚୁଆଲି ବହୁତ ଇଚ୍ଛା ଥିଲା, because ମୋ ବାବାଙ୍କ ସ୍ୱପ୍ନ ଥିଲା କି ମୁଁ ଡକ୍ଟର ହୁଏ। ତ ମୁଁ ସେତେବେଳେ ସାଇନ୍ସ, ମାନେ +2 ମୁଁ ଟୋଟାଲ୍ ସାଇନ୍ସରେ ହିଁ କରିଛି। ତ ଯେତେବେଳେ ଏଇ ଲାଇନରେ ମୁଁ ସଫଳ ଧୀରେ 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 ପାଇଲି, ମାନେ ଏବେ ବି ଚାଲିଛି, ମାନେ ବାପାଙ୍କ ସ୍ୱପ୍ନ ପୁରା କରିବାକୁ ଚାଲିଛି, ଏପଟେ ବି ଚାଲିଛି। ଯୋଉପଟେ ହେଲା, ଯଦି ଦିପଟେ ବି ହେଲା, ବହୁତ ଭଲ କଥା।
ଅଡିସନରେ ରିଜେକ୍ଟ ହେଉଥିବା ଝିଅ ଆଜି ଜଣେ ହିରୋଇନ। ଲାଗେ କି ଅଡିସନ ଟାଇମରେ ପାର୍ସିଆଲିଟି ହୁଏ?
ପାର୍ସିଆଲିଟି ମୁଁ କହିପାରିବିନି, because ମୁଁ ସେଇଟା ନୂଆ ଥିଲି। ମୋ ଠାରୁ ବି ପିଲାମାନେ ଥିଲେ, ବହୁତ ବେଟର ବେଟର ଅଡିସନ ଦଉଥିଲେ ଆଣ୍ଡ ବହୁତ ଭଲ ଆକ୍ଟିଂ କରୁଥିଲେ। ମୋତେ ବହୁତ ଜାଗାରେ ରିଜେକ୍ଟ କରାଯାଇଛି। ମାନେ 6 ଇୟର୍ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଯେତିକିଟା ମୁଁ ଅଡିସନ ଦେଇଛି, ରିଜେକ୍ଟ କରିବେ କି ଯଦି ସେଇ ଶୋ ପାଇଁ ମୁଁ ନିଜେ ସିଲେକ୍ଟ ହେଇଥିବି, ସେ ଶୋଟି ବନ୍ଦ ହେଇଯାଏ। ଏମିତି ମାନେ ବହୁତ କିଛି ଜିନିଷ ହେଇଥିଲା ମୋ ଲାଇଫରେ।
ଇନ୍ ଫ୍ୟୁଚର ଡର ଲାଗୁନି ଆକ୍ଟିଂ ଲାଇନକୁ ନେଇକି? ବର୍ତ୍ତମାନ ଏବେ ବି ଓଲିଉଡ ଇଣ୍ଡଷ୍ଟ୍ରିରେ ଉତାର ଚଢାବ ଜାରି ରହିଛି। ଯଦି ପାଞ୍ଚଟା ଫିଲ୍ମ ରିଲିଜ ହଉଛି, ଦିଟା ହିଟ୍ ହଉଛି, ତିନିଟା ଫ୍ଲପ୍ ହଉଛି।
ଜାରି
କେବେ ଡର ଲାଗୁନି ଫ୍ୟୁଚରକୁ ନେଇକି?
ନା, ଡର ମତେ କେବେ ଲାଗେନି। ମୁଁ ଏଇଟା ଭାବେ କି ଭାଗ୍ୟରେ ଯୋଉଟା ଥିବ ସେଟା ଡେଫିନେଟଲି ହବ।
ହିରୋଇନ ହବାକୁ ଯେତେବେଳେ ଇଚ୍ଛା ଥାଏ, ଅନେକ କହନ୍ତି ଆମର ଫେଭରେଟ ହିରୋଇନ ହଉଛନ୍ତି ଇଏ ସିଏ। ତ ଆପଣଙ୍କର ଛୋଟବେଳୁ ଓଲିଉଡର ଫେଭରେଟ ହିରୋଇନ କିଏ?
ହଲିଉଡର ଫେଭରେଟ୍ ହିରୋଇନ ମୋର ଅନୁ ଚୌଧୁରୀ ମ୍ୟାମ୍। ସେ ମୋର ଛୁଆବେଳେ ବି ବହୁତ ପସନ୍ଦ। ତାଙ୍କର ଛୋଟବେଳୁ ମୁଁ ବହୁତ ସାରା ମୁଭି ଦେଖି ଦେଖି ଆସିଛି। ଖାଲି ମୋର ନୁହଁ, ମୋ ଫ୍ୟାମିଲି ମାନେ ମେମ୍ବର ମାନଙ୍କର ବି ବହୁତ ପସନ୍ଦ ଅନୁ ଚୌଧୁରୀ ମ୍ୟାମ୍।
ଆଉ ବଲିଉଡର?
ବଲିଉଡର ମୁଁ କହିବି ଆମର ସୋନାଲି ବେନ୍ଦ୍ରେ।
ସୋନାଲି ବେନ୍ଦ୍ରେ, ନାଇଁ? ଆଚ୍ଛା, ଓଲିଉଡର ଫେଭରେଟ ହିରୋ କିଏ, ଜ୍ୟୋତିଙ୍କୁ ଛାଡିକି?
ଓଲିଉଡର ଫେଭରେଟ୍ ହେଉଛନ୍ତି ମାନେ ସିଦ୍ଧାନ୍ତ ସାର୍। ସେ ମୋର ଛୋଟବେଳୁ ବହୁତ ଫେଭରେଟ୍। ମତେ ସିଦ୍ଧାନ୍ତ ସାର୍ ଆଉ ଅନୁ ଚୌଧୁରୀ ମ୍ୟାମଙ୍କ ଯୋଡ଼ିଟା ମୁଁ ଛୋଟବେଳୁ ହିଁ ମତେ ବହୁତ ମାନେ ପସନ୍ଦ। ଆଉ ସେମାନଙ୍କର ଯୋଉ ବି ଗୀତ ଆସେ, ମୁଁ ଛୋଟବେଳେ ଡେଫିନେଟ୍ ଶୁଣେ ଆଉ ସବୁ ସିନେମା ତାଙ୍କର ଦେଖେ।
ଏବେ ତ ସିଦ୍ଧାନ୍ତ ସାର୍ଙ୍କ ସହିତ ତାଙ୍କ ହିରୋଇନ ହବାର ମୌକା ମିଳିବ କି ନାହିଁ କି ମୁଁ ତ ବିଲକୁଲ କହିପାରିବିନି, କାହିଁକିନା ଏଥିରେ ମୋର ବିଲକୁଲ ଏକ୍ସପିରିଏନ୍ସ ନାହିଁ।
ନାହିଁ, ହଁ।
ଯଦି ତାଙ୍କ ଛଡା ସ୍ୱରାଜ ହୁଅନ୍ତୁ କିମ୍ବା ବାବୁଶାନ୍ ମହାନ୍ତି ହୁଅନ୍ତୁ, ଅନୁଭବ ମହାନ୍ତି ହୁଅନ୍ତୁ କିମ୍ବା ଆଉ କିଏ ହିରୋ ହୁଅନ୍ତୁ, ନ୍ୟୁ କମର ହିରୋ, ଆପଣ କାହା ସହିତ ଫିଲ୍ମ କରିବାକୁ ଟିକେ ପସନ୍ଦ କରିବେ ଆଉ ଇଚ୍ଛା ଅଛି କାଶ ମୋ ଫିଲ୍ମରେ ଇ ହିରୋ ହୁଅନ୍ତୁ?
ଇଚ୍ଛା ଅଛି ତମର ସମସ୍ତଙ୍କ ସାଙ୍ଗରେ କରିବା ପାଇଁ ସିନେମା। ସ୍ୱରାଜ।
ଜାଣିଥିଲି ଡିପ୍ଲୋମାଟିକ ଆନ୍ସର ଆସିବ। ଆଚ୍ଛା, ତାପରେ କଣ୍ଟିନ୍ୟୁ।
ମତେ ତିନି ଜଣଙ୍କ ସାଙ୍ଗରେ କରିବାର ଅଛି, because ସେମାନେ ମୋଠୁ ବହୁତ ଏକ୍ସପିରିଏନ୍ସ, ମୁଁ ସେଟା କହିବି। ସ୍ୱରାଜ ଭାଇ ହୁଅନ୍ତୁ, ଅନୁଭବ ସାର୍ ହୁଅନ୍ତୁ, ବାବୁଶାନ୍ ସାର୍ ହୁଅନ୍ତୁ, ସେମାନେ ମୋଠୁ ବହୁତ ଏକ୍ସପିରିଏନ୍ସ। ମୁଁ ସେମାନଙ୍କୁ ଚୁଜ୍ କରିବିନି, ସେମାନେ ମତେ ଚୁଜ୍ କରିବା ଦରକାର।
ଆମେ ୱିଶ ବି କରିବୁ ନ୍ୟୁ ଇୟରରେ ଆପଣଙ୍କର ୱିଶ ଫୁଲଫିଲ୍ ହଉ ଆଚ୍ଛା ପ୍ରୀତି, ସତରେ କଣ କିଛି ସଲ୍ଟି ମେମୋରି ନାହିଁ?
Thank you, thank you so much.
ଗଲତି ସେ ମିଷ୍ଟେକ୍ କିଛି ବି ଲାଇଫରେ ହେଇନି ଯୋଉଟା କି ସେୟାର କରିପାରିବେ ଦର୍ଶକଙ୍କ ସହିତ?
ଗଲତି ସେ ମିଷ୍ଟେକ୍ ଗୋଟେ ଜିନିଷ ହେଇଥିଲା, ମାନେ ସେଇଟା ମାନେ ସମସ୍ତେ ମିଡିଆ ମାନେ ଆମ ଭାଇ ଭଉଣୀ ଯେତିକି ଅଛନ୍ତି ଜାଣିଛନ୍ତି। ଗୋଟେ ବେଦୀରେ ଆମର ସିନ୍ ଚାଲିଥିଲା, ଜ୍ୟୋତି ଭାଇଙ୍କର ମୋର ସିନ୍ ଚାଲିଥିଲା ଗୋଟେ ବେଦୀରେ। ସେଇଟା ଆକ୍ଚୁଆଲି ପେପରରେ ଭାଇରାଲ କରିଦେଇଥିଲେ କି ସତରେ ଜ୍ୟୋତି ଭାଇ ଗୋଟେ କାହାକୁ ବାହା ହେଇଯାଉଛନ୍ତି। ତ ଆମେ ସେ ନ୍ୟୁଜଟା ଜାଣିନଥିଲୁ। ମତେ ମୋ ସାଙ୍ଗମାନେ କଲ୍ କଲେ, "ଆରେ, ତୋର କଣ ଏମିତି ବାହାରିଛି ଗୋଟେ ସୋସିଆଲ ମିଡ଼ିଆରେ, ତୁ କଣ ଜ୍ୟୋତିକୁ ମାନେ ମ୍ୟାରେଜ କରିଯାଉଛୁ?" ମୁଁ କହିଲି କିଛି କେବେ ବାହାରିଲା? ମୋତେ ସେମାନେ ପଠେଇଲେ। ମୁଁ କହିଲି ଆଚ୍ଛା, ଏମିତି ଜିନିଷଟା। ତାପରେ ଆମେ ପଛରେ ଜାଣିଲୁ କି ସିମ୍ରନ ଦିଦିଙ୍କର ରିଅଲ ବାହାଘରକୁ ଲୁଚେଇବା ପାଇଁ ଏଇ ଜିନିଷଟି ଫେକ୍ ମାନେ ଆନାଉନ୍ସ କରାଯାଇଥିଲା ଲୋକଙ୍କୁ।
ଆଚ୍ଛା, ତାହେଲେ ଆପଣମାନଙ୍କୁ କହି ରଖୁଛି, ଯୋଉ ଜ୍ୟୋତି ଯାହାଙ୍କୁ ପ୍ରଥମେ ବିବାହ କରିଥିଲେ ସେ ଆଉ କେହି ନୁହନ୍ତି, ସେ ହଉଛନ୍ତି ପ୍ରୀତି ଆଜ୍ଞା। ଏଇଟା ରିଅଲ ନୁହଁ?
ରିଲ୍।
ଇଏ ତ ଗଲା ସେଟ୍ରେ ଯାହା ବି ଗଲତି ସେ ମିଷ୍ଟେକ୍। ରିଅଲ ଲାଇଫରେ ଏମିତି କିଛି ମେମୋରି ନାହିଁ ଯୋଉଟା କି ଛୋଟବେଳେ ବି ଗଲତି ସେ ମିଷ୍ଟେକ୍ ହେଇଯାଇଥିବ, ଘର ଲୁଚେଇଥିବ ଆଉ ତାପରେ ଧରା ପଡିଯାଇଥିବ?
ଡେଫିନେଟଲି ସେମିତି ମୁଁ ଛୋଟବେଳେ କରିଥିଲି, ଏବେ ଆଉ ସେସବୁ ଜିନିଷ କରୁନି। କେତେବେଳେ ହେଇଗଲେ ବି ସେଟା ମାଇଣ୍ଡରେ ଧରୁନି ଗଲତି ସେ ମିଷ୍ଟେକ୍। କିନ୍ତୁ ଛୁଆବେଳେ ବହୁତ ମୁଁ ଗଲତି ସେ ମିଷ୍ଟେକ୍ କରିଛି, ବହୁତ ଗାଳି ଶୁଣିଛି ଘରୁ। ଗୋଟେ ଏମିତି ଛୋଟ ମେମୋରି ମୁଁ ସେୟାର କରିବାକୁ ଚାହିଁବି କି ମୁଁ ଯେତେବେଳେ ଛୋଟ ଥାଏ, ମୁଁ ସେତେବେଳେ ସବୁବେଳେ ୱେଟ୍ କରିଥାଏ କି ମାମା କେତେବେଳେ ଶୋଇପଡ଼ିବେ, ମୁଁ ତାଙ୍କ ଶାଢ଼ୀ ପିନ୍ଧିକିନା ଡ୍ରେସିଂ ଟେବୁଲ୍ ଆଗରେ ପୁରା ସାଜାସୁଜା ହେଇକି, ମୋତେ ମେକଅପ୍ ଆକ୍ଚୁଆଲି ବହୁତ ପସନ୍ଦ ଥିଲା ଛୁଆବେଳେ, ମୁଁ ସାଜାସୁଜା ହେଇକି ଏକଦମ ବଢ଼ିଆ ସେ ପୁରା ଗୀତ ଲଗେଇକି ଡାନ୍ସ କରିବି ଡ୍ରେସିଂ ଟେବୁଲ୍ ସାମ୍ନାରେ। ତ ମୁଁ ଜାଣିନଥିଲି, ମୁଁ ମାମାଙ୍କର ପାଟ ଶାଢ଼ୀଟା ପିନ୍ଧିଥିଲି, ମାମା ଶୋଇଯାଇଥିଲେ ପୁରା ନିଦରେ, ତ ମଶା ଧୂପଟା ଲାଗିଥିଲା ଘରେ। ତ ମୁଁ ଦେଖିନି, ଶାଢ଼ୀଟା ସେ ମଶା ଧୂପ ଉପରେ ପଡ଼ିଯାଇଥିଲା, ତ ସେଇଟା ଅଲରେଡ଼ି ଜଳି ଯାଇଛି। ମୁଁ ଡାନ୍ସ କଲା ଭିତରେ ମୋତେ ସ୍ମେଲ୍ ହେଲା କି କ'ଣ ଗୋଟେ ପୋଡ଼ା ସ୍ମେଲ୍ ହେଉଛି। ତ ପଛକୁ ଦେଖିଲା ବେଳକୁ ଅଲରେଡ଼ି କାନିଟା ପୁରା ଜଳି ଯାଇଛି, ମାନେ ପୋଡ଼ିଲା ପୋଡ଼ିଲା ଭଳିଆ ହେଇଯାଇଛି। ମୁଁ କିଛି ନ କହିକି ଚୁପଚାପ ଶାଢ଼ୀଟାକୁ ଭାଙ୍ଗିକି ନେଇକି ଥୋଇଦେଲି ଗୋଟେ ସାଇଡ୍ରେ।
ପାଟ ଶାଢୀ ବି ଏତେ ଶସ୍ତା ନୁହଁ।
ଶସ୍ତା ନୁହେଁ, ବାସ୍। ତ ମୁଁ ଥୋଇଦେଲି। ତାପରେ ନେକ୍ସଟ ଡେ ଯେତେବେଳେ ମାମା ସେ ଶାଢ଼ୀଟାକୁ କାଢ଼ିଲେ, ତ ଦେଖିଲି କି ଶାଢ଼ୀଟା ପୋଡ଼ି ଯାଇଛି। ସମସ୍ତେ କହିଲେ କି ଆଉ ଶାଢ଼ୀଟା, ସମସ୍ତଙ୍କୁ ଘରେ ଯେତେ ଯେତେ ଜଣ ଥିଲେ ସେମାନଙ୍କୁ ପଚରା ହେଲା କି ଶାଢ଼ୀଟା କିଏ ନେଇଥିଲା କି କିଛି ଲାଗିଯାଇଥିଲା କି କେମିତି? ମାମା ପୁରା ସିରିୟସ୍ ହେଇଗଲେ କି ଶାଢ଼ୀ ପୋଡ଼ି ଯାଇଛି ଗୋଟେ ଛୋଟ କଥା ନୁହେଁ, କିଛି ତ ଗୋଟେ ହେଇଥିବ କି ଶାଢ଼ୀ। ତାପରେ ମୁଁ ଆଗକୁ ଆସିକି ମାମାଙ୍କୁ କହିଲି, ମାମା, ମୁଁ ପୋଡ଼ିନି ଶାଢ଼ୀ, ଆଉ କିଏ ପୋଡ଼ିଥିବ। ମାମା ସେଇଠି ହିଁ ମୋତେ ଧରିଦେଲେ।
ଚାକୁରା ପୁଣି କିଏ ମୋ କଦଳୀ ଖାଇନି।
ସେଇଠି ମୋତେ ଧରିଦେଲେ କି ଏ କାମଟା କିଏ କରିଛି ମୁଁ ଭଲସେ ଜାଣିଛି। ମତେ ତାପରେ କହିଲେ ମୁଣ୍ଡ ଛୁଇଁବାକୁ, ମୁଁ ଛୁଇଁବି ଦେଲି। ମୁଁ ଛୋଟ ଥିଲି, ମୁଁ actually ହଁ, ରାଣା ଫାଣା ପକେଇଲେ, ମୁଁ ଛୁଇଁଦେଲି, because ମୁଁ ଜାଣିନଥିଲି ତାର ମିନିଂଟା କଣ ସେତେବେଳେ।
ମାନେ ମିଛରେ ମୁଣ୍ଡ ଛୁଇଁଦେଲେ?
କି ତାପରେ ମାମା ବିଶ୍ୱାସ କଲେ କି ମେ ବି ମୁଁ ଏଇଟା କରିନଥିବି, ଏଇ କ୍ୟାମେରା ଜରିଆରେ ମେ ବି ସେ ଶୁଣିବାକୁ ପାଇବେ କି
ଭିଡିଓ ଦେଖିବେ ଯେ।
କି ମୁଁ ସେ କାମଟା ଆକ୍ଚୁଆଲି ମୁଁ କରିଥିଲି।
ଦର୍ଶକଙ୍କୁ କଣ କହିବେ, ଆପଣଙ୍କୁ ଏତେ ଭଲ ପାଇବା ମିଳୁଛି?
ଦର୍ଶକଙ୍କୁ ସମସ୍ତ ମାନେ ଦର୍ଶକଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ହାପି ନ୍ୟୁ ଇୟର। ସମସ୍ତଙ୍କର ଏଇ ବର୍ଷଟା ବହୁତ ଭଲସେ ଯାଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ।
ଆମେ ବି ଆଶା କରୁଛୁ ଆପଣଙ୍କର ଫିଲ୍ମକୁ ବହୁତ ଭଲ ପାଇବା ମିଳୁ, ଆଗକୁ ଆପଣଙ୍କୁ ବହୁତ ସାରା ପ୍ରୋଜେକ୍ଟ ମିଳୁ, ଆପଣଙ୍କୁ ଆମେ ପୁଣି ଥରେ ପରଦାରେ ଯେତେବେଳେ ଦେଖିବୁ ଆଉ ଥରେ ପୁଣି ଇଣ୍ଟରଭ୍ୟୁ ନେବା ପାଇଁ ଆପଣଙ୍କୁ ବି thank you ଆମକୁ ସମୟ ଦେଇଥିବାରୁ।
Thank you so much, thank you so much. Thank you.
ତେବେ ବର୍ତ୍ତମାନ ସମୟ ହେଇଯାଇଛି ଷ୍ଟାର ସ୍ପିକର ଆଜିର ଅଧ୍ୟାୟ ଏଠି ରଖିବା। ନମସ୍କାର।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।